ଜଗନ୍ନାଥ ମଣିମାଙ୍କର ଜୟ ହେଉ। ଶୁଭ ସକାଳ ସାଙ୍ଗମାନେ। ତ ମୁଁ ଏବେ ଅଛି ପୁରୀ ରେଲୱେ ଷ୍ଟେସନ, ଆପଣମାନେ ଦେଖିପାରୁଥିବେ। ମୋ ଚ୍ୟାନେଲ୍ ଆସ ବୁଲିବାରେ ମୁଁ ଆଜି ଆପଣମାନଙ୍କୁ ବୁଲେଇ ନେବି ମା ଘଟଗାଁ ତାରିଣୀ ପୀଠ। ଆସନ୍ତୁ ମାଆଙ୍କ ପାଖକୁ ଯିବା, ମାଆଙ୍କ ଦର୍ଶନ କରିବା। ତ ସେଠାକାର ପରିବେଶ କ'ଣ ରହିଛି ଦେଖିବା, ବୁଲାବୁଲି କରିବା, ମାଆଙ୍କ ଦର୍ଶନ ଲାଭ କରିକି ଆସିବା। ତ ବର୍ତ୍ତମାନ ଆମ ଟ୍ରେନ୍ ବି ଲାଗିଯାଇଛି, ଆଜି ଟ୍ରେନ୍ରେ ଯାତ୍ରା ହେବ। ତ ସେଠାକାର ଦୃଶ୍ୟ କ'ଣ ରହିଛି ମୁଁ ଆପଣମାନଙ୍କୁ ମୋ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବର୍ତ୍ତମାନ ଆମେ କେଉଁଝର ପାଖାପାଖି ହେଇଗଲୁଣୁ। ତ ଯିବା, ସେଠାକାର ଦୃଶ୍ୟ ଦେଖିବା କିଭଳି ରହିଛି, ଆଉ ମାଆଙ୍କର ବି ଦର୍ଶନ କରିବା। ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ଆପଣ ଭିଡ଼ିଓ ଲାଗି ରୁହନ୍ତୁ। ତ ସାଙ୍ଗମାନେ, ଏବେ ଆସି ମୁଁ ପହଞ୍ଚିଗଲି ମାଆଙ୍କ ପୀଠରେ। ଦେଖିପାରୁଥିବେ ପଛରେ ମନ୍ଦିର ରହିଛି। ତ ହାତରେ ମୋର ଭୋଗ ଫୁଲ ସବୁ ଅଛି। ଆସନ୍ତୁ ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା, ଦର୍ଶନ କରିକି ଆସିବା।
ସାଙ୍ଗମାନେ, ମନ୍ଦିର ଭିତରକୁ ତ ମୋବାଇଲ ଆଲାଉ ନାହିଁ, ତ ମୁଁ ବାହାରୁ ଯେତିକି ପାରୁଛି ଆପଣମାନଙ୍କୁ ଦୃଶ୍ୟ ଦେଖାଉଛି। ମନ୍ଦିରର ବେଢ଼ା ଭିତରେ ଦେଖିପାରୁଥିବେ ଅନେକ ଛୋଟ ବଡ଼ ମନ୍ଦିର ରହିଛି। ତ ମୁଁ ତାର ଆପଣଙ୍କୁ ଦର୍ଶନ କରାଉଛି। ଏହି ଦ୍ୱାରଟି ଦେଖିପାରୁଥିବେ ମାଆଙ୍କର ପ୍ରସ୍ଥାନ ଦ୍ୱାର।
ସାଙ୍ଗମାନେ, ମୁଁ ଆସି ଘରେ ପହଞ୍ଚିଗଲି। ଆଜିର ବୁଲାବୁଲି ଏମିତି ଥିଲା, ମାଆଙ୍କର ଦର୍ଶନ। ତ ଆଜିର ଭିଡ଼ିଓ କେମିତି ଆପଣମାନଙ୍କୁ ଲାଗିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଭଲ ମତାମତ ଦେବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ରହିଲି, ଜୟ ଜଗନ୍ନାଥ, ମଣିମାଙ୍କର ଜୟ ହେଉ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ ଆଉ ମଣିମାଙ୍କର ଜୟ ହେଉ।